Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଣ୍ଡସ୍ ବ୍ଲଗକୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ଗୋଟେ ନୂଆ ଜାଗାକୁ ଯିବା, ନୂଆ ନେଚର ପ୍ଲେସ୍କୁ ଯିବା। ତ ଆଜି ଆସିଯାଇଛି ସେ ଟାଇମ୍। ବହୁତ ଦିନ ହେଲା ନେଚର ପ୍ଲେସ୍ର ଭିଡ଼ିଓ ଆସୁନଥିଲା। ଆପଣମାନେ କମେଣ୍ଟ କରନ୍ତୁ କେଉଁଟା ଆପଣ ଭଲ ସବୁଠୁ ଭଲ ଲାଗୁଛି ଲାଇଫଷ୍ଟାଇଲରେ, ସେଇଟା ହିଁ କମେଣ୍ଟ କରନ୍ତୁ। ସେଇ ଉପରେ ଆମେ ଭିଡ଼ିଓ ବନେଇବା, ନିଶ୍ଚିତ କଣ୍ଟେଣ୍ଟ ଆଣିବା ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ ଆଗକୁ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେଉଁ ଜାଗାକୁ ଯାଉଛୁ, କ'ଣ ଯାଉଛୁ, ସେଠି ପହଞ୍ଚୁଛୁ। କିନ୍ତୁ ଲୋକେସନ୍ ଦେଇଦେଉଛି ପଟିଆ। ତ ପଟିଆରେ କ'ଣ ଜାଗା ଅଛି ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗିବ, ମୋତେ ବି ପସନ୍ଦ ଲାଗିବ। ତ ଆପଣମାନଙ୍କୁ ପସନ୍ଦ ଲାଗିଲେ ମୋତେ ପସନ୍ଦ ଲାଗିବ। ତ ସେଇଟା ହିଁ କଥା। ତ ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିବା, ସେ ଭିଡ଼ିଓକୁ ଟୋଟାଲି ପୁରା ଆଜି ଫୁଲ୍ ଉପରେ ଏକ୍ସପ୍ଲୋର କରିବା। ଆଜି ରବିବାରଟାକୁ ବଢ଼ିଆ ଭାବରେ ସେଲିବ୍ରେସନ୍ସ କରିବା ଆପଣମାନଙ୍କ ସହିତ। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଦମଦାର ଅଛି। ପୁରା ସେଇଭଳିଆ ଜିନିଷ ନେଇକି ଆମେ ଯାଉଛୁ। ପୁରା ଫ୍ରେଶ୍ ହେଇକି, ପୁରା ରେଡ଼ି, ପୁରା ଚକାଚକ। ଚାଲନ୍ତୁ ଏବେ ବାହାରି ଯିବା ଆମ ଗନ୍ତବ୍ୟ ସ୍ଥଳକୁ। ଯାଇକି ପହଞ୍ଚିଲା ପରେ ଆପଣଙ୍କୁ କହୁଛି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିଶ୍ଚିନ୍ତ ଆପଣଙ୍କୁ ଜାଣିପାରିବେ ଭିଡ଼ିଓ ଜରିଆରେ। Thank you so much. ଆପଣମାନେ ଏତି ସାରା ଭଲ ପାଇବା ଦେଇଥିବାରୁ ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିଲି। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଆଜି ଦିନଟା ବଢ଼ିଆ ସେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କ'ଣ କ'ଣ କରୁଛନ୍ତି ଦିନରେ, କେଉଁଠି ବୁଲିବାକୁ ଯାଉଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ କ'ଣ ବି ଯଦି କିଛି ଭଲ ଭଲ ଖାଦ୍ୟ ବି ଖାଉଛନ୍ତି, ନିଶ୍ଚିତ ଏତେ କମେଣ୍ଟ କରି ଜଣାଇ ପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। କ'ଣ ଦିନରେ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। Let's go. Final friends, ଆମେ ଦେଖନ୍ତୁ ଆସି ପହଞ୍ଚିଗଲେ ତ୍ରିଶୂଳିଆ ବ୍ରିଜ୍ ସେପଟକୁ ହେଇଗଲାଣି। ଆମେ ଏବେ ଯାଉଛୁ ସେଇ ଲୋକେସନକୁ। ନିଶ୍ଚିତ ସେ ଜାଗାରେ ପହଞ୍ଚିବୁ। ଚାଲନ୍ତୁ ଯିବା। ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ ବଢ଼ିଆ ଆଜି ପାଗ ପୁରା ବଢ଼ିଆ ଭାଇ, ପୁରା ଅଲଗା ପ୍ରକାର ପାଗ ଦେଇଛି। ଚାଲନ୍ତୁ ସେଠି ପହଞ୍ଚିବା। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କରୁଛେ କ'ଣ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଏଇ ଯେଉଁ ହେଇଯାଇଛି ଟ୍ରାଫିକ୍, ତ ଏଇ ଯେଉଁ ଟ୍ରାଫିକ୍ରେ ଆମେ ଟ୍ରାଫିକ୍ ଆଗକୁ ଚାଲିଲୁ। ଦେଖନ୍ତୁ ଆପଣ, ଲେଖା ହେଇଛି ଭୁବନେଶ୍ୱର କେତେ କିଲୋମିଟର ଲେଖା ହେଇଛି। ଭୁବନେଶ୍ୱର 18 କିଲୋମିଟର ଲେଖା ହେଇଛି। ଚାଲନ୍ତୁ ଆମେ ସିଧା ପୁରା ଯିବା। ଏଇଠି ଦେଖନ୍ତୁ ଗୋଟେ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ଅଛି। ଦେଖୁଛନ୍ତି ଆପଣ, ପୁରା ଲଣ୍ଡନ ଷ୍ଟାଇଲରେ କ୍ୟାଫେଟା ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ବଢ଼ିବା। ଏଟା ବହୁତ ସୁନ୍ଦର ଲାଗୁଛି, ଏବେ ନୂଆ ହେଇଛି। ଦେଖନ୍ତୁ, ଏ ଲାଇନ୍ ଆଗରୁ ଟୋଟାଲି ପୁରା ଫାଙ୍କା ଥିଲା, ଏବେ ପୁରା ଟୋଟାଲି ଫିଲ୍ଅପ୍ ହେଇଗଲାଣି। ଟ୍ରକ୍ କେତେ ଦେଖୁଛନ୍ତି ଏଇଠି, ମାନେ କୋଟିପତି ଲୋକ ସବୁ ଅଛନ୍ତି ଆମେ ଲାଗୁଛି, କାରଣ ଏଇଟା ପୁରା ହାଇଫାଇ ଜାଗା। ଆଜି ରବିବାର ବୋଲି ଗଛ ଫଛ ବି କାଟି। ଭାଇ, ଗଛ କାଟନି କାଟନି, ଗଛ କାନ୍ଦିବ। କାନ୍ଦିଲାଣି ତ, ମରିଗଲା ଗଛ। ଆଉ ତ ମାରି ମରି କନ୍ଦେଇ ଦେଲେ ଗଛଟାକୁ। ଗଛଟା କାଟିବା କଥା ନୁହେଁ। ଯଦି ଗଛ କାଟୁଛ ତାହେଲେ ଅଲଗା ଜାଗାରେ ଗୋଟେ ଗଛ ପୋତି ଦିଅ। ଯଦି ଗୋଟେ ଗଛ କାଟିଲ, 10ଟା ଗଛ ପୋତ। ଏଇଟା ହେଲା ଜିନିଷ। ଏଇଟା ପେଟ୍ରୋଲ ପମ୍ପ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଦେଖନ୍ତୁ, ରୋଡ଼ର ମଜା ନିଅନ୍ତୁ। ଆଜି ରୋଡ଼ ପୁରା ଚକାଚକ ଅଛି। ତାପରେ ଗଛ ଡାଳ ଦେଖନ୍ତୁ, ପୁରା ବୃକ୍ଷ ରୋପଣ କରାଯାଇଛି। ଗଛ ପତ୍ର ବଢ଼ିକି ପୁରା ଝଙ୍କାଳିଆ ହେଇଗଲାଣି। ଏଇ ରୋଡ଼ ହିଁ ଆମକୁ ଦରକାର ଥିଲା। ବଢ଼ିଆ ରୋଡ଼ ଭାଇ, ଅଲଗା ପ୍ରକାର ଲାଗୁଛି, ଫିଲ୍ ପୁରା ଅଲଗା ପ୍ରକାର। ୱାଓ, ପୁରା ସୁକୁନ ମିଲ ରହା ହୈ। ଏପଟ ସାଇଡ୍ ଦେଖୁଛନ୍ତି ତ, ଏପଟେ ଅଛି ବିହାର। ଆପଣ ବିହାରରେ ବି ଆପଣ ଏତେ ଜାଗା ବି ପାଇନଥିବେ। ଏଇଟା ପୁରା ଟୋଟାଲି ବିହାର ଭାଇ। ମାନେ ଏପଟେ ହେଉଛି ବିହାର ଆଉ ଏପଟେ ହେଉଛି ଭିଲା। ଆମେ ଅଛୁ ଶିଲାରେ। ଆଗକୁ ବଢ଼। ଦେଖୁଛନ୍ତି କେତେ ଭିଡ଼ ହେଲାଣି, ଟ୍ରକ୍ ଯାଉଛି, ଗାଡ଼ିଟା କେମିତି ଓଭରଟେକ୍ କରି ଯାଉଛି। ଏମିତି ଓଭରଟେକ୍ ଆପଣମାନେ କରନ୍ତୁନି। ଚାଲନ୍ତୁ। ହଁ, ଏଇଠୁ ସିଧା ଗଲେ ଚନ୍ଦକା। ଆମେ ଏଇଠୁ କଟିଲୁ ବାଁ ପଟେ, ବାରଙ୍ଗ ଛକ ଏଇଟା। ବାଁ ପଟେ କଟିଲୁ, ଏଇଠୁ ଆଗକୁ ପଟିଆ ରୁଟ୍ ଧରିଲୁ। ଚାଲନ୍ତୁ ସେ ଲୋକେସନରେ ପହଞ୍ଚିଯିବା। ଆଉ ୟାର ବଢ଼ିଆ ହେଇଛି। ତ ଏଇ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହେଲେ, ଗଭର୍ଣ୍ଣମେଣ୍ଟ କାହିଁ କିଛି କାହିଁ ଜଣା ପଡ଼ୁନି, କିଛି କ'ଣ କରୁନାହାନ୍ତି। ଆଉ ଡେଭଲପମେଣ୍ଟ ଆଉ ସବୁ ଯାକ ପେଣ୍ଡିଂ ରହିଲାଣି। ମନ୍ଦିର କାର୍ଯ୍ୟ ପେଣ୍ଡିଂ, ସେ ବ୍ରିଜ୍ କାମ ପେଣ୍ଡିଂ, ସବୁ ପେଣ୍ଡିଂ ରହିଲାଣି। ତାହେଲେ ଆମେ ଗୋଟେ ନୋଟିସ୍ ଗଭର୍ଣ୍ଣମେଣ୍ଟକୁ କରିବାକୁ ପଡ଼ିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ସତର୍କ ହେବେ, ମାନେ ଆଗକୁ ସବୁ କାମ କରିବେ ଯେ ଲୋକ ଉପକୃତ ହେବେ। ଲୋକଙ୍କ ଭଲ ପାଇଁ ଆସୁଛନ୍ତି ମାନେ ଲୋକଙ୍କ ଭଲ କାମ ହିଁ କର। ଆଉ ଲୋକଙ୍କ ଯଦି ଭଲ କାମ 5 ବର୍ଷ ଭିତରେ ନହେଲା, ଲୋକ ତାଙ୍କୁ ବି ପଚାରିବେନି ବାସିରେ। ଏଇଟା ହିଁ କଥା। ଫାଇନାଲି ଫ୍ରେଣ୍ଡ, ଅପେକ୍ଷାର ଅନ୍ତ ଘଟିବ। ଆଜି ଫାଇନାଲି ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇନାଲି ରାଜ୍ୟ ଉଦ୍ଭିଦ ଉଦ୍ୟାନ କଟକ, ତ ଷ୍ଟେଟ୍ ବଟାନିକାଲ ଗାର୍ଡେନ ପୁରା। ଏଇଠି ଦେଖନ୍ତୁ ଆପଣ, ଲୋକେସନ୍ ଆପଣ ଦେଖେଇଦେଲୁଣି। ଏଇ ଜାଗାରେ ଫାଇନାଲି ପହଞ୍ଚି ଯାଇଛୁ। ଚାଲନ୍ତୁ, ତାର ଭିତରେ ନୂଆ ନୂଆ କ'ଣ ଆସିଛି ଆଜି ଭିଡ଼ିଓ ପୁରା ଟୋଟାଲି। ଆପଣ ତ ଆଗରୁ ବଟାନିକାଲ ଗାର୍ଡେନ ଯେଉଁମାନେ ଆସିଛନ୍ତି ଆଉ ଯେଉଁମାନେ ଆସିନାହାନ୍ତି, ଆମେ ସେମାନେ ଦେଖିପାରିବେ ଆଣ୍ଡ ଆସିକି ବୁଲିକି ଥରେ ଯାଆନ୍ତୁ। ଚାଲନ୍ତୁ, ତାଙ୍କ ଭିତରୁ ଏଣ୍ଟ୍ରି କରିବା। କ'ଣ କ'ଣ ତା ଭିତରେ ଅଛି ଆମେ ଆପଣଙ୍କୁ ଦେଖାଉଛୁ, ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ଫାଇନାଲି ଏଇଟା ଲୋକେସନ୍। ରାସ୍ତା ପୁରା ଚକାଚକ ହେଇଛି। ଚାଲନ୍ତୁ, ତା ଭିତରକୁ ଏବେ ଯିବା, ଭାଇମାନଙ୍କ ସହିତ କଥାବାର୍ତ୍ତା କରିବା। ଆଗକୁ ଟିକେ ଯିବା। ଏ ଦେଖନ୍ତୁ, ପୁରା ଟୋଟାଲ ଲୋକେସନ୍ ଦେଖାଉଛି, ଷ୍ଟେଟ୍ ବଟାନିକାଲ ଗାର୍ଡେନ୍। ଆଜି ରବିବାରରେ ପାଗ ବି ମସ୍ତ, ଆମେ ବି ମସ୍ତରେ ଆସିଛୁ। ଚାଲନ୍ତୁ, ଏବେ ମସ୍ତରେ ଯିବା। ପୁରା ତ ଆଇଲ୍ୟାଣ୍ଡ ଆଉ ଆମେ ସେଇଠି ପହଞ୍ଚି ଯାଇଛୁ ଆସିକି ଆଉ।
ଆଇଲ୍ୟାଣ୍ଡରେ।
ଆଇଲ୍ୟାଣ୍ଡରେ ଆଉ।
ହେଲା।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଭାଇ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ସେ ଲୋକେସନ୍ ଆସିକି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଆପଣ ଏକ୍ସପ୍ଲୋର କରୁଛି କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ। ଦେଖନ୍ତୁ, ଏଇଟା ପୁରା ସାମ୍ନାରେ ତାର ଗେଟ୍ ଅଛି, ଏଣ୍ଟ୍ରି ଅଛି। ଏମାନେ ଏଇଠି ସବୁ ଆସି ଏଣ୍ଟ୍ରି କରନ୍ତି। ଆମେ ଥରେ ଆସି କଥାବାର୍ତ୍ତା ହେଇକି ଯାଇଥିଲୁ ତାଙ୍କ ଭାଇମାନଙ୍କୁ, ବୁଝିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଏବେ ପଚାରିଦେବା। ଏଇଠି ଆପଣ ଟିକେଟ୍ କରିବେ। ଟିକେଟ୍ କରିବା 70 ଟଙ୍କା ନେଉଛନ୍ତି ଗୋଟେ ବାଇକ୍ ପିଛା 30 ଟଙ୍କା ଆଉ ଗୋଟେ ମ୍ୟାନ୍ ପର୍ସନ୍ ପାଇଁ 20 ଟଙ୍କା ନେଉଛନ୍ତି। ଏଠି ଟିକେଟ୍ କଲା ପରେ ଏସବୁ ଡିଟେଲ୍ସଟା ଲେଖା ହେଇଛି, ଆପଣଙ୍କୁ ଜଣାପଡ଼ିବ। ବଣଭୋଜି ସ୍ଥଳ ବି ଅଛି। ଆଉ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ହେଇଗଲା, ଭିତରେ ବି ଏଣ୍ଟ୍ରି କରିବା, ବୁଲାବୁଲି କରିକି ଆସିବା। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା, ଭିତରକୁ ଯିବୁ। ଦେଖନ୍ତୁ, ଏଇଠି ଭାଇମାନେ ଗଛ ଚାରା ସବୁ ପହଞ୍ଚିଗଲାଣି।
କୋଉ ଚାରା ଇଏ?
ଏଇଟା କୋଉ ଚାରା ଟିକେ ପଚାରିବା। ଷ୍ଟାଇଲିଶ ଶୋ ଗଛ ସବୁ ଚାରା ଅଛି। ଦେଖନ୍ତୁ ଏଇଟା।
କଣ କହିଲେ?
ଏଇଟା ସବୁ ଶୋ ଗଛ ପାଇଁ ଚାରା ଅଛି। ଗଛ ଫଛ ଏମିତି ସବୁ ଆସିଛି। ବୋଧେ ଜାଣିନୁ କ'ଣ ସବୁ ଚାରା, ଏସବୁ ଜିନିଷ ଲାଗିବ। ଏଇଠି ହ୍ରଦ ଦେଖାଗଲାଣି। ଏଠି ଏମିତି ସବୁ ଚାରା ଅଛି।
କୋଉ ଗଛ ଚାରା ସବୁ ନୁହେଁ?
ଷ୍ଟାର୍ଟିଂ ଆସିଗଲା ରାଜ୍ୟ ଉଦ୍ଭିଦ ଉଦ୍ୟାନ, ଷ୍ଟେଟ୍ ବଟାନିକାଲ ଗାର୍ଡେନ୍। ଆଉ ଚାଲନ୍ତୁ, ଏବେ ରୋପ୍ ୱେକୁ ବାଟ ଦେଖେଇବା, ଆପଣଙ୍କୁ ଲୋକେସନ୍ ଦେଖେଇ ଦେଉଛି। ଯେଉଁ ଗେଟ୍ରୁ ଆପଣମାନେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁ ଆଗେ ଡାହାଣ ପଟେ ପଶିବେ। ଡାହାଣ ପଟେ ପଶୁ ପଶୁ ଏଠି ଲେଖା ହେଇଛି "Way to Nandankanan rope way"। ତ ନନ୍ଦନକାନନ ଏଇଟା ଏଇ ଯେଉଁ ଏଇଟା ଟୋଟାଲଟା କନେକ୍ଟେଡ଼ ହେଇଛି ନନ୍ଦନକାନନ ରୋପ୍ ୱେରେ। ତ ଚାଲନ୍ତୁ, ସେଇଠିକି ଯିବା, ଦେଖେଇବା ରୋପ୍ we କେଉଁଠୁ ଯାଉଛି, କେଉଁଠୁ ଆସୁଛି। ଚାଲନ୍ତୁ। ଏବେ ଏଠି ଗୋଟେ ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି, ପାଣି ଆସୁନି।
ସେଠୁ ପାଣି।
ଏଇ ସାମ୍ନାରୁ ପାଣି ପୁରା ଆସେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ନେଚର ହେଇଛି। ଓ wow, unbelievable nature place. Way to picnic spot ଏଇଟା ଲେଖା ହେଇଛି। ଯାନବାହନ ରଖିବା ସ୍ଥାନକୁ ରାସ୍ତା ଏଇଟା। ଯାନବାହନ ରଖିବା ସ୍ଥାନକୁ ଯିବେ ଆଉ ଯାନବାହନ ଯିଏ ରଖିପାରିବ, ଯିଏ ନେଇ ବି ପାରିବେ। ଆଉ ଚାଲନ୍ତୁ, ଆଗକୁ ଯିବା। ଫାଇନାଲି ଆମେ ଭିତରେ ପଶିଯାଇଛୁ। ପଶିଗଲା ପରେ ତାପରେ ଆମେ ଯିବା ଗୋଟେ ଆଉ ଗୋଟେ ଜିନିଷ ଏକ୍ସପ୍ଲୋର ହେଉଛି। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଏଣ୍ଟ୍ରି କରିବା। ଆ ଭିତରେ ତ ଏତେ ଜଙ୍ଗଲ ଫଙ୍ଗଲ ତ ଭୂତ ଭୂତ ନାହିଁ ତ? ଏ ଦିନ ବେଳା ବି ଭାରି ନର୍ଭସନେସ୍ ଲାଗୁଛି। ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଆଚ୍ଛା, ମୁଁ ଏବେ ଆସିଲି। ଇଏ କ'ଣ ହଠାତ୍ ଖୋଲି ଖୋଲି ଯାଉଛି? ଦେଖିବା, ଭିତରକୁ ଯିବା। ଆରେ କି କ'ଣ ଆମେ ଜାଣିପାରୁନୁ ହଠାତ୍ କ'ଣ। ଦେଖିବେ, ଦେଖନ୍ତୁ, ଗୋଟେ ଗଛ ତ୍ରିଶୂଳ ପୁରା ଟୋଟାଲି ଅଛି। ଶିବଙ୍କର ମେନ୍ ଅସ୍ତ୍ର ଏଇଟା। ଯଦି ଆପଣ ଶିବଙ୍କୁ ଭଲ ପାଉଛନ୍ତି, କମେଣ୍ଟ ସେକ୍ସନରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ଦେଖନ୍ତୁ।
ଯଦି ନ ଲେଖିବେ ଆପଣ ମାନେ ରାଣ।
କହୁଛୁ, ଦେଖନ୍ତୁ, ଏତେ ପଇସା ନେଉଛନ୍ତି, ସବୁ କରୁଛନ୍ତି। ମୋର ଗୋଟେ କଥା କହିବା ଦରକାର, ଏ ବୋର୍ଡ଼ ଗୁଡ଼ା ଆଜ୍ଞା ଚେଞ୍ଜ କରନ୍ତୁ। ବୋର୍ଡ଼ ଗୁଡ଼ା ନ ଚେଞ୍ଜ କଲେ କେହି ଲୋକ ଜାଣିପାରିବେନି। ଆମେ ବି ହଠାତ୍ ପଳାଉଥିଲୁ, ଦେଖିକି ଅଟକିଗଲୁ। ମାନସାସୀ ବୃକ୍ଷ ଉଦ୍ୟାନ, ତା ଭିତରେ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ହିଁ ମାନସାସୀ ବୃକ୍ଷ ଉଦ୍ୟାନ। ଦେଖିପାରୁଥିବେ, ଦେଖନ୍ତୁ, ମାନସାସୀ ବୃକ୍ଷ ଉଦ୍ୟାନ ଯେଉଁ ଏଇ ସାମ୍ନାରେ ମୁଁ ଯେଉଁ ଆଙ୍ଗୁଠି ଦେଖେଇଛି, ତଳେ କ'ଣ ଝୁଲିଛି ତାଙ୍କର, କେମିତି ହେଇଛି, ପୁରା ଟୋଟାଲ ରିଏଲି ମାନସାସୀ ଭଳିଆ ପୁରା ଲାଗୁଛି। ଜାଣିପାରୁଥିବେ ଆପଣ ଦେଖିକି। କହୁଛି, ଓଡ଼ିଆରେ ବି ଲେଖା ହେଇଛି। ଦେଖନ୍ତୁ, ଆପଣ ପଢ଼ି କେତେ ବୁଝିପାରିବେ।
ବାମ୍ବୁ ଗାର୍ଡେନକୁ ଖସିଲୁ, ପୁରା ଉପରୁ ତଳକୁ ଖସୁଛୁ। ମାନେ କେମିତିଆ ରୋଡ଼ ଦେଖୁଛନ୍ତି? ବର୍ଷା ଦିନେ ତ ମାନେ ବର୍ଷା ଗଡ଼ୁଥିବେ ଏଇ ରୋଡ଼ରେ। ଆପଣମାନେ ଭୁଲରେ ବି ଜୋର ଚଲେଇବେନି ଗାଡ଼ି। ଜୋର ଚଲେଇବେ ମାନେ ପୁରା ହ୍ରଦ ଭିତରେ ସିଧା ଗଳିବେ ଯାଇକି ଆଉ।
ବାଟ ହେଲାଣି।
ଚାଲନ୍ତୁ, ଏବେ ଆଗକୁ ଯିବା, ଆଗେ ଦେଖିବା। ଏବେ ଯିବା ବାମ୍ବୁ ଗାର୍ଡେନ। ବାମ୍ବୁ ଗାର୍ଡେନ ଆଜି ଦେଖିବା, ବାମ୍ବୁ ଗାର୍ଡେନ କେମିତି ହେଇଛି। ବାମ୍ବୁ ଗାର୍ଡେନ ହ୍ରଦକୁ ବି ସଫା କରୁନାହାନ୍ତି। ହ୍ରଦ ଏମିତି ହେଲାଣି, ସବୁ ଅସନା ମସନା ପୋଚରା ହେଇଗଲାଣି। ତମେ ଟଙ୍କା ନେଉଛ, ଗଭର୍ଣ୍ଣମେଣ୍ଟକୁ ଟଙ୍କା ଯାଉଛି ଭାଇ, ସଫାସଫି କର ଟିକେ, ଆହୁରି କ୍ଲିନ୍ ରଖ ଭିତରଟା।
ବିଲେଇ ଆସୁଛି, ବିଲେଇ।
ଏଇ ବିଲେଇ, ସିଏ ବି କହୁଛି ମୁଁ ବୁଲିବି। ଏଇଠି ଦେଖ, ଚାଲନ୍ତୁ ଯିଏ ବାମ୍ବୁ ଗାର୍ଡେନ। ଏଇ ଆସିଗଲା ବାମ୍ବୁ ଗାର୍ଡେନ। ଏ ବାଉଁଶ ଉଦ୍ୟାନ ପୁରା ପଳେଇଲା ବାବା, ବଢିଆ ହେଇଛି।
ଆସିଗଲା, ଆସିଗଲା।
ଆସିଗଲା, ଆସିଗଲା, ଆମ ଜାଗା ଆସିଗଲା, ଆସିଗଲା, ଜାଗା ଆସିଗଲା। ଚାଲନ୍ତୁ, ବାମ୍ବୁ ଗାର୍ଡେନ ଆଜି ବୁଲିବା, ତାର ଭରପୁର ମଜା ନେବା। ଚାଲନ୍ତୁ। ୱା, ବାମ୍ବୁ ଗାର୍ଡେନ ପୁରା ଜବରଦସ୍ତ ହେଇଛି।
ହଁ।
ଦେଖନ୍ତୁ, ଏଇଟା ହେଉଛି ବାଉଁଶ ଉଦ୍ୟାନ। ଆପଣ ଦେଖିପାରୁଥିବେ, ଏଇଟା ନୂଆ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ପ୍ରଜାପତି ଆସି ବି ବୁଲିଗଲେଣି, ଆମକୁ ସେ ସ୍ୱାଗତମ ଜଣାଉଛନ୍ତି। ଚାଲନ୍ତୁ ବି ଗେଟ୍ରେ ଏଣ୍ଟ୍ରି କରିବା, ତାପରେ ଦେଖିବା। ଏମିତି କିଛି ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଭିତରକୁ ଭିଡ଼ିଓ ମୁଁ ଏକ୍ସପ୍ଲୋର କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଜରିଆରେ। ୱାଓ, ପୁରା ଆର୍ଟିଫିସିଆଲ ପୁରା ଝରଣା। ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। କ'ଣ ଲାଗୁଛି, ପୁରା ଅନବିଲିଭେବୁଲ୍, ପୁରା ୱାଓ କହୁଛି। ଏଇଠି ସମସ୍ତେ ବୁଲାବୁଲି ବି କରୁଛନ୍ତି। ମସ୍ତ ହେଇଛି। ଦେଖନ୍ତୁ, ବାଉଁଶରେ ପୁରା ତିଆରି ହେଇଛି। ୱାଓ, ମାନେ ରିଏଲି ମାନେ ବ୍ୟୁଟିଫୁଲ୍ ନେଚର ପ୍ଲେସ୍। ମାନେ ପଇସା ବସୁଲ, ମାନେ ପଇସା ତ କିଛି ନାହିଁ କହିବାକୁ ଗଲେ, ଫ୍ରିରେ ବୁଲୁଛୁ ଆମେ। ଦେଖନ୍ତୁ, ତଥାପି ଆମେ ଯାହା କାଟିଲୁ ସେ ପଇସା ଫଇସା ଉଠିଗଲାଣି ଆମର, ସିଏ କିଛି ନାହିଁ। ଦେଖନ୍ତୁ କ'ଣ ଲାଗୁଛି ଜାଗା, ଦେଖୁଛନ୍ତି? ସୁଟ୍ ଫୁଟ୍ରେ ପୁରା ବ୍ୟସ୍ତ ଅଛନ୍ତି। ରିଲ୍ସ ଫିଲ୍ସ ଫିଲ୍ମ ସବୁ ସୁଟ୍ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଖୁ ଲାଠି ବାଉଁଶ, ଯେଉଁଥିରେ ମାଡ଼ ଫାଡ଼ ଖାଆନ୍ତି। ଲାଠି ବାଉଁଶ, ଲାଠି ଚାର୍ଜ ହୁଏ, ସେଇ ବାଉଁଶରେ ତିଆରି ହୁଏ ଲାଠି ଚାର୍ଜ। ଦେଖନ୍ତୁ, ସୁଟିଂ ପାଇଁ ସୁଟିଂ ସେଟ୍ ପଡ଼ିଯାଇଛି। ଏଇଟା କ'ଣ କ୍ୟାମ୍ପେନିଂ ଟେଣ୍ଟ। ଏଇ ଏମିତି କ୍ୟାମ୍ପେନିଂ ଟେଣ୍ଟଟା ଥାଏ ଏମିତି। ଆଉ ଚାଲନ୍ତୁ, ଏବେ ଆଗକୁ ଯିବା, ଆଉ କ'ଣ କ'ଣ ବାଉଁଶ ଅଛି ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ମାନେ ଜବରଦସ୍ତ ହେଇଛି, ପୁରା ବଢ଼ିଆ ହେଇଛି। ବାମ୍ବୋ ଗ୍ରାସ୍, ମିନି ବାଉଁଶ। ଦେଖନ୍ତୁ, ମିନି ବାଉଁଶ ଅଛି। ନେଚର ପ୍ଲେସ୍ଟା ପୁରା ଦେଖନ୍ତୁ। ଦେଖନ୍ତୁ, ମୋ ପଛରେ ଝରଣା ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଅବିକା ସିଡ଼ିରୁ ଓହ୍ଲେଇଲେ ଆଗକୁ ଯିବା। ତ ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆଣ୍ଡ ଆଗକୁ କ'ଣ ଯାଉଛୁ, କ'ଣ ଦେଖୁଛୁ। ଏତେ ବଢ଼ିଆ, ଏତେ ବଢ଼ିଆ ନେଚର ପ୍ଲେସ୍ ଆମେ ମାନେ ଆଜି ପାଇଛୁ। ତ ଏମିତି ଭଲ ଛୁଟି ଫୁଟି ଦିନରେ ଭଲ ନେଚର ପ୍ଲେସ୍କୁ ଯାଆନ୍ତୁ, ଲାଇଫ୍କୁ ପୁରା ଟୋଟାଲି ପୁରା ସ୍ପେଣ୍ଡ କରନ୍ତୁ, ଆପଣ ଦିନଟାକୁ ପୁରା ଟୋଟାଲି ପୁରା ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ଖୁସିରେ ଦିନଟା ଆପଣ କଟିବ। କାରଣ ଏସବୁ ଜାଗାକୁ ଗଲେ ପୁରା ଫ୍ରେଶ୍ ଏୟାର ପାଇବେ, ତା ସହିତ ଅକ୍ସିଜେନ୍ ଲେବୁଲ୍ ବି ବେଟର୍ ରହିବ। ଚାଲନ୍ତୁ, ଆଗକୁ ବଢ଼ିବା। ସାମ୍ନାରେ ପାଣି ମଟର ଫିଟିଂ ହେଇଛି। ଆପଣ ପତଳାର ଗୋଟେ ବାଡ଼ି ଭଳିଆ ଦେଖୁଥିବେ, ଏଠି ସବୁ ପାଣି ମଟର ସବୁଆଡ଼େ ଫିଟିଂ ହେଇଛି। ଦେଖନ୍ତୁ, ଆଗରେ ଦେଖନ୍ତୁ, ଦେଖ ଯୋଉଠି ଆଗଟି ଦେଖ, ସେଇ ଜାଗାରେ ଅଛି ପାଣି ମଟର ସବୁ ଫିଟିଂ ହେଇଛି। ଏମିତି କିଛି ଦୃଶ୍ୟ ଅଛି। ଆମେ ଉପରୁ ପୁରା ଟୋଟାଲି ଉପର ଷ୍ଟେଜ୍ ନେଉଛୁ। ଏଇଟା ଏଇ ଜାଗାରେ ଆମେ ଫଟୋ ସୁଟ୍ କରୁଥିଲୁ। ଆଣ୍ଡ ଆର ଭିଡ଼ିଓ ବି ଆପଣମାନେ ଦେଖିସାରିବେଣି। ଚାଲନ୍ତୁ, ଉପରକୁ ଯିବା ଅବିକା ସିଡ଼ିରେ। ଚାଲ, ଏବେ ସିଡ଼ିରେ ଯିବା ଆଗକୁ। ଏଇଟା କି ସିଡ଼ି ପୁରା ପଥରରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲ, ଟିକେ ପାଣି ଫାଣି ପିଇବା, ଶୋଷ ବି ଲାଗିଲାଣି। କାହିଁକିନା ଏଇ ଗରମ ଏତେ ଜୋର ହେଉଛି ଭାଇ, ପବନ ଟିକେ ନାହିଁ। ପୁରା ଆମେ ଟପ୍ରେ ଆସି ପହଞ୍ଚିଲୁ। ଦେଖନ୍ତୁ, ଓ ଏ ଜାଗା ପୁରା ଭାଇ ଅଲଗା ପ୍ରକାର ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଚାଲନ୍ତୁ, ମୋର ମେନ୍ ଜାଗାରେ ଟିକେ ବସିବା। ଭାଲୁ ବାଉଁଶ, ଭାଲୁ ବାଉଁଶ ବଢ଼ିଆ ହେଇଛି। ୱେଷ୍ଟ ବେଙ୍ଗଲ ସିକିମରୁ ଆସିଛି ଏଇଟା। ଚାଲନ୍ତୁ, ମୁଁ ଟିକେ ଚେୟାରରେ ବସିଯାଏ ଟିକେ, ଚେୟାରରେ। ଟିକ୍ ଟକ୍ ଠକ୍ ଠକ୍ ଟିକ୍ ଠକ୍। ଆ ମାନେ ଧଇଁସଇଁ ହେଇଗଲାଣି ମଣିଷ। ହଁ, ଦମ୍ ବାହାରିଗଲା। ଆମେ ଏବେ ତଳକୁ ଓହ୍ଲଉଛୁ, ଚାଲନ୍ତୁ ଦେଖିବା। ଏ ତ ସବୁଆଡ଼େ ବସା ବସି ପାଇଁ ପ୍ଲେସ୍ ରଖିଦେଇଛନ୍ତି। ଏ ବଢ଼ିଆ ଜାଗା ଭାଇ, ଅଲଗା ପ୍ରକାର ଜାଗା। ଆପଣ ଆସିଲେ ଆର ପୁରା ମଜା ନେଇପାରିବେ, ପୁରା ଭରପୁର ମଜା ନେବେ। ଦେଖନ୍ତୁ, ସବୁ ସୁଟ୍ ଫୁଟ୍ ପାଇଁ ପଳେଇ ଆସିଲେଣି। ଏବେ ଆଉ ଗୋଟେ ଜିନିଷ ସୁଟ୍ ହେଇଯିବ ଯେହେତୁ। ଚାଲନ୍ତୁ ଯିବା, ଏବେ ତଳକୁ ଓହ୍ଲେଇ ଯିବା। ବହୁତ ସୁନ୍ଦର ଲାଗୁଛି ଓହ୍ଲେଇବା ପାଇଁ ଆଉ ମସ୍ତ ପ୍ଲେସ୍ ହେଇଛି। ଅବିକା ତଳକୁ ଓହ୍ଲେଇଲେ ଦେଖନ୍ତୁ, ପୁରା ସୁଟ୍ ଫୁଟ୍ ପାଇଁ ଫଟୋ ଉଠାଇବା ଷ୍ଟାର୍ଟ ହେଲାଣି। ଏଇଟା ଗୋଟେ ଗଛ ଦେଖୁଛନ୍ତି, ଏଟା ବହୁତ ସୁନ୍ଦର ଗଛ ହେଇଛି, ପୁରା ହ୍ୱାଇଟ୍ର ହେଇଛି, ତେଜପତ୍ର ଗଛ ସେମିତି ଲାଗୁଛି ପୁରା। ଦେଖୁଛନ୍ତି, ପୁରା ପାଖରୁ ଦେଖନ୍ତୁ, ଏଇଟା ଲାଗୁଛି ତେଜପତ୍ର ଗଛ। ଏଇ ଗଛ ପୁରା ଆମେ ଦେଖୁ out of Odisha, out of କଣ୍ଟ୍ରିରେ ଆମେ ଏଇ ଗଛ ଦେଖିବାକୁ ମିଳେ, କିନ୍ତୁ ଆଜି ଓଡ଼ିଶାରେ ଦେଖୁଛୁ, କାହିଁକିନା ବହୁତ ଗଛ ବାହାରୁ ଆସି ଲାଗୁଛି। ହେଲା, ତା ନାଁ ଆକ୍ଚୁଆଲି ଆମେ ଦେଖେଇବା। ଏଠି ଗୋଟେ ଆପଣ ଲିଷ୍ଟ ଦେଖୁଛି, ଲିଷ୍ଟ ଆପଣ ଦେଖନ୍ତୁ ଆଗେ। ବାମ୍ବୁ ସିଟମ୍ ଦେଖନ୍ତୁ, ଲିଷ୍ଟ ଆପଣ ଦେଖିପାରୁ। ଦେଖନ୍ତୁ, ଏଇଟା କାଠରେ ଡମ୍ବୁରୁ ହେଇଛି, ତା ଭିତରେ ପାଣି ପୁରା ଚିଲ୍ଡ ୱାଟର। ଆପଣମାନେ ଯଦି ଆସୁଥିବେ, ପାଣି ପିଇବାକୁ ଚାହୁଁଛନ୍ତି, ଏଇଠି ବମ୍ବୁ ଟ୍ରି ପାଖରେ ଅଛି ପାଣି ପିଇ, ଆପଣ ପିଇପାରିବେ। ବହୁତ ସୁନ୍ଦର ଲାଗୁଛି।
ଆମର ଫେଭରେଟ୍ ପ୍ଲେସ୍ ବଟରଫ୍ଲାଏ ଗାର୍ଡେନ୍। ଚାଲନ୍ତୁ ଆଜି ବୁଲିବା ବଟରଫ୍ଲାଏ ଗାର୍ଡେନରେ କ'ଣ କ'ଣ ଅଛି, ବଟରଫ୍ଲାଏ ଅଛନ୍ତି କି ନାହିଁ ସେଇଟା ବି ଦେଖେଇବା ଆପଣଙ୍କୁ। ଚାଲନ୍ତୁ। ବେଶୀ ଶୀତ ଦିନେ ରୁହନ୍ତି, ଯେହେତୁ ଏଟା ବର୍ଷା ଦିନ ଚାଲିଛି। ଏଠି ଦେଖନ୍ତୁ, ଗୋଟେ ଏଣ୍ଟ୍ରି କଲା ବେଳକୁ ଆପଣଙ୍କର ଝରଣା ପ୍ଲସ୍ ଆର୍ଟିଫିସିଆଲ ଗୋଟେ ଆସିବ ପାଣି, ଇଏଟା ପାଣି ପ୍ଲେସ୍ଟା। ଆଉ ଏଇଟା ଦେଖନ୍ତୁ ତାର ଅଫିସ୍, ଏଇଟା ସେଣ୍ଟର ଅଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ଏଇଟା ଏଣ୍ଟ୍ରି ପଏଣ୍ଟ ଆଣ୍ଡ ସମସ୍ତେ ପିଲାମାନେ ଆସୁଛନ୍ତି, ଡରି ଡରି ପଳେଇଲେଣି। ଏଇଟାରେ ଏଣ୍ଟ୍ରି ପଏଣ୍ଟ ଦେଖୁଛନ୍ତି, ବହୁତ ସୁନ୍ଦର ପ୍ରଜାପତି ପୁରା ହେଇଛି। ଏଇଟା ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏଇଟା ଦେଖନ୍ତୁ, ତାର ବୋର୍ଡ଼ଟା ଲାଗିଛି। ତ ଆମେ ଏବେ ଭିତରକୁ ଗଲା ପରେ ଦେଖାଉଛୁ ଆପଣଙ୍କୁ। ଏବେ ଦେଖନ୍ତୁ, ଏଇଟା ସେମିତି ପାଣି ଅଛି, ପାଣି ବି ଆସିନି। ଆପଣମାନେ ବିଲିଭ୍ କରିବେନି, ଶୀତ ଦିନ ଆସିଯାଉ, ଆ ଭିତରେ ସବୁ ଜିନିଷ ଦେଖିବେ। ବଟରଫ୍ଲାଏ ଶୀତ ଦିନେ ଭାଇ ଆସିବ, କାରଣ ଯେତିକି ବଟରଫ୍ଲାଏ ଅଛନ୍ତି ତାକୁ ଆମେ ଦେଖେଇ ପାରିବା। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଚାଲନ୍ତୁ, ଏଇଟା ହିଁ ତାର ଦୃଶ୍ୟ। ବହୁତ ଗଛ ଫଛ, କାହିଁକିନା ବର୍ଷା ଦିନ ପ୍ରବଳ ଗଛ ଉଠିଗଲାଣି। ଆଗକୁ ବଢ଼ିବା। ଏମିତି କିଛି ବଟରଫ୍ଲାଏ ଅଛନ୍ତି, ପାପିଲୋନିଡେଟ୍। ଚାଲନ୍ତୁ, ଏଇଟା ସିଢ଼ି ଅଛି। ଦେଖନ୍ତୁ, ଏଇଠି ବଟରଫ୍ଲାଏ କେତେ ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ସୁନ୍ଦର ବଟରଫ୍ଲାଏ ହେଇଛି, ଡୁଆଲ ବଟରଫ୍ଲାଏ ଏଇଟା। ଏସବୁ ଭେରାଇଟି ଫୁଲ ଗଛ ବି ଲାଗିଯାଇଛି ଅଲରେଡ଼ି। ଏତେ ସୁନ୍ଦର ଫୁଲ ଗଛ ଲାଗିଛି ଏଇଟା, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବଟରଫ୍ଲାଏ। ଭାଇ ଭାବୁଛନ୍ତି ବଟରଫ୍ଲାଏ ନାହିଁ, ଏଇଟା ବଟରଫ୍ଲାଏ ଏଇଠି ଉଡ଼ୁଛି ମୋ ସାମ୍ନାରେ। ଏ ଦେଖନ୍ତୁ, ଏଇଟା ହ୍ୱାଇଟ୍। ଦେଖନ୍ତୁ, ଭେରାଇଟି ଭେରାଇଟି ବଟରଫ୍ଲାଏ ଦେଖାଉଛି ଆପଣ। ଏ ଦେଖନ୍ତୁ, ଏଇଠି ବସିଲେ ଗଛରେ। ଏଇ ଦେଖନ୍ତୁ, ଦେଖିପାରୁଥିବେ ବଟରଫ୍ଲାଏ ଏଇଠି ଅଛନ୍ତି, ଗଛରେ ଲାଗିଛନ୍ତି। ଭାଇ, ଏଇଠିକି ଆସ। ଏଇଠି ଲାଗିଛନ୍ତି ଗଛରେ, ଏଇ ଲାଗିଛନ୍ତି ଗଛରେ। ଏଇସବୁ ଜିନିଷ ଅଛି। ଏଇଠି ଗୋଟେ ପକ୍ଷୀ ବି, ବଟରଫ୍ଲାଏ ଭିତରେ ଗୋଟେ ବଢ଼ିଆ ସୁନ୍ଦର ପକ୍ଷୀଟା ପଳେଇ ଆସିଲାଣି। ପକ୍ଷୀଟା ଆପଣ ଦେଖିପାରୁଥିବେ। ଏଇ ସୁନ୍ଦର ପକ୍ଷୀଟା ଉଡ଼ିଗଲା।
ଉଡ଼ିଗଲା।
ଏଇ ବଟରଫ୍ଲାଏ, ଏଇ ବଟରଫ୍ଲାଏ ଦେଖନ୍ତୁ, ଇଏ ଗୋଟେ ପ୍ରକାର, ଏ ବ୍ଲାକ୍ କଲର୍ ଅଛି।
କାଇଁ କାଇଁ?
ଦେଖନ୍ତୁ, ଇଏ ଗୋଟେ ବଟରଫ୍ଲାଏ, ଏଇ ଗଲା ଗଲା ସାମ୍ନାରେ। ଏ କେତେ ଭେରାଇଟିର ବଟରଫ୍ଲାଏ ବୁଲୁଛନ୍ତି। ଖୋଜିଲେ ଆପଣ ସବୁ ଜିନିଷ ପାଇବେ। ମାଟି ତଳୁ ବି ଜିନିଷ ପାଇଯିବେ ଆପଣ ଖୋଜିଲେ। ନ ଖୋଜିଲେ କିଛି ପାଇବେନି। ଏମିତି କିଛି ଅଛି। ଏମିତି ଭେରାଇଟିର ବଟରଫ୍ଲାଏ ଭିତରେ ବୁଲାବୁଲି କରୁଛନ୍ତି। ଆଉ ମୁଁ ବି ଦେଖି ସାରିଲିଣି, ବଟରଫ୍ଲାଏ ଅଛନ୍ତି। ଆପଣମାନେ ବି ଆସୁଛନ୍ତି, ସୌନ୍ଦର୍ଯ୍ୟ ଭରା ଜାଗାରେ ଆପଣ ସୌନ୍ଦର୍ଯ୍ୟ ଦୃଶ୍ୟ ଭିଡ଼ିଓ କରନ୍ତୁ ଆଣ୍ଡ ଆପଣ ମନ ଭରି ଖୁସି ଖୁସି ମଜା ନିଅନ୍ତୁ। ଆଉ ଏଇଠି ଗୋଟେ ପାଣି ଫାଉଣ୍ଟେନ୍ ଅଛି। ଆରଥର ସେଇଟା ଆସିଥିଲି, ପାଣି ଫାଉଣ୍ଟେନ୍ ହେଉଥିଲା, ଏବେ ହେଉନି, ବନ୍ଦ ଅଛି। ତ ଏଇଟା ପାଣି ଫାଉଣ୍ଟେନ୍ ହୁଏ। ଏମିତି କିଛି ଦୃଶ୍ୟ ଅଛି। ସୁନ୍ଦର କଙ୍କି ମାନେ ଉଡୁଛନ୍ତି। ବଟରଫ୍ଲାଏ।
ବଟରଫ୍ଲାଏ ଭାବିକି।
ବଟରଫ୍ଲାଏ ପାର୍କ ଅଛି, କିନ୍ତୁ କଙ୍କି ମାନେ ବୁଲୁଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ମାନେ କଙ୍କି ଭାବିକି ବଟରଫ୍ଲାଏ କହିଦେଇ।
ଏ ତ କଙ୍କି କି ବଟରଫ୍ଲାଏ ଆମେ କନଫ୍ୟୁଜନ୍ ଅଛି, ପଚାରିଦେବା ଭାଇକି ଟିକେ। ଚାଲନ୍ତୁ। ମୋତେ ତ ଲାଗୁଛି ପୁରା ନ୍ୟୁ ଷ୍ଟାଇଲ୍ର ବଟରଫ୍ଲାଏ ଉଡ଼ୁଛନ୍ତି, ମସ୍ତ ବି ଲାଗୁଛି। ଦେଖୁଛନ୍ତି ଆପଣମାନେ, କେତେ ଗୁଡ଼ା ମେଞ୍ଚାଇ ଖଣ୍ଡେ ଉଡ଼ୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ନନ୍ଦନକାନନ ପୁରା କନେକ୍ଟେଡ଼ ହେଇଛି ବଟାନିକାଲ ଗାର୍ଡେନରୁ ନନ୍ଦନକାନନ ପୁରା ରୋପ୍ we. ଏଇଟା ଆପଣ ଦେଖୁଛେ ରୋପ୍ we ଏତେ ବଢ଼ିଆ, ଏତେ ବଢ଼ିଆ ମଡେଲିଂ ହେଇଗଲାଣି। ଲୋକମାନେ ଖାଲି ଭାବନ୍ତି ଏଇଟା କପଲ୍ସ ମାନଙ୍କର ପାର୍କ, ବଟାନିକାଲ ଗାର୍ଡେନ। ଆକ୍ଚୁଆଲି ରିଏଲି ନୁହେଁ ସେଇଟା। ବହୁତ ଫ୍ୟାମିଲି ଲୋକ ଆସିକି ବି ଏଠି ବଣଭୋଜିଠୁ ଆରମ୍ଭ କରି ସବୁ କିଛି ଜିନିଷ ଏବେ କଲେଣି। ଆପଣମାନେ ଆସିବି ପୁରା ଟୋଟାଲି ଏନ୍ଜୟ କରିପାରିବେ। ଲୋକମାନେ ସେଥିପାଇଁ ଭିତରକୁ ପଶୁନଥିଲେ, କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିକି ବୁଲାବୁଲି କରି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ରୋପ୍ ୱେଟା ଦେଖେଇଦେବା, କେତେ ସୁନ୍ଦର ହେଇଛି। ବଢ଼ିଆ ଗେଟ୍ଟା, ପୁରା ଗେଟ୍ଟା ମସ୍ତ ଅଛି। ଏଠି ଲେଖା ହେଇଛି ପର୍ ପର୍ସନ୍ 120 ଟଙ୍କା। ଆଉ ତେଣୁକରି ଆମର ବହୁତ ଜାଗା ବୁଲିବାର ଅଛି, ଆପଣଙ୍କୁ ଦେଖେଇ ଦେଉଛୁ ଏ ଜିନିଷ। ଚାଲନ୍ତୁ, ଏବେ ରୋପ୍ we ଚାଲିବ, ତା ପାଖକୁ ଯାଇ ପୁରା ଦେଖେଇଦେବା। କିନ୍ତୁ ହ୍ରଦ ଦେଇକି ଯିବ ରୋପ୍ we, ତାର ଯେଉଁ ମଜା ଆଉ କେଉଁଠି ନାହିଁ। ଦେଖନ୍ତୁ, ଏଇଟା ଏଇ ଚକ୍ରିଟା ଆପଣ ଦେଖିପାରୁଥିବେ। ଏଇ ଚକ୍ରି ଘୁରିଲା ପରେ ଦେନ୍ ଷ୍ଟାର୍ଟ ହେଇଯିବ ରୋପ୍ ୱେଟା ପୁରା। ଦେଖନ୍ତୁ, ଏମିତି କିଛି ଗେଟ୍ ଲାଗିଛି ତାର। ଆଉ ନୂଆ ନୂଆ ପୁରା ମୋଡ଼ିଫାଏ ହେଇଯାଇଛି ଏଇଟା, ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ ଭାଇ, ଆମ ମୁଣ୍ଡ ଉପରେ ପ୍ଲେନ୍ ଯାଉଛି, ଇଣ୍ଡିଗୋ। ଚାଲନ୍ତୁ, ଏମିତି ରୋପ୍ we start ହେଲା, ମୁଁ ଦେଖେଇ ଦେଉଛି। ଆହୁରି ଲୋକ ଆସିଲେଣି ବସିବା ପାଇଁ। ଦେଖନ୍ତୁ, ଏମାନେ ସବୁ ଆସିଲେଣି ବସିବା ପାଇଁ ରୋପ୍ ୱେରେ ବସି। ଆପଣମାନେ ଦେଖନ୍ତୁ, ରୋପ୍ we ସାଇଡ଼୍ରେ ପୁରା ବଢ଼ିଆ ପାଣି ପୁରା ଆସୁଛି। ମଟର ଫଟର ଫିଟିଂ ହେଇଛି, ପୁରା ମଟରରୁ ଟୋଟାଲି ପୁରା ପାଣି କନେକ୍ସନ୍ ହେଇଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ରୋପ୍ we start ହେବ, ଷ୍ଟାର୍ଟ ହେଲେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏବେ ରୋପ୍ we start ହେଇଯାଇଛି।
ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ଏ ଚକ୍ରିଟା ଘୁରିବା ଷ୍ଟାର୍ଟ ହେଲାଣି। ୱାନ୍ ଗଲା, ଟୁ ଗଲା, ଏଇଟା ଥ୍ରୀ। ଦେଖନ୍ତୁ, ଫାଇନାଲି ଏବେ ରୋପ୍ we ଚାଲିଲା, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ୱାଓ! କାରଣ ଆଜି ତ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଯିବ। ତେଣୁକରି ନେକ୍ସଟ ଟାଇମ୍ ଆସିଲେ ରୋପ୍ ୱେରେ ଆମେ ବସିବୁ, ତାର ଭରପୁର ମଜା ନେବୁ ଆଉ ଦେଖେଇବୁ ବି କେମିତି ଯାଉଛି। ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ବଢ଼ିଆ ସେ ଯାଉଛି ପୁରା। ଦେଖନ୍ତୁ, ଓ ପୁରା ଉପରକୁ ଉଠିଗଲା। କ'ଣ ଲାଗୁଥିବ, ପୁରା ଅଲଗା ପ୍ରକାର ଫିଲ୍ ହେଉଥିବ ଭାଇ, ଅଲଗା ଲେବୁଲ୍ର ଫିଲ୍ ପୁରା। ଚାଲିଲା ପୁରା, ଦେଖେଇ ଦେଉଛି ଆପଣଙ୍କୁ। ପୁରା ଯିବ, ମଝାମଝି ଯିବ ପୁରା। ଦେଖିପାରୁଥିବେ, ଗୋଟେ ଗଲା, ଆଉ ଗୋଟେ ଆସିଲା। ଦେଖନ୍ତୁ, ପୁରା ଲାଇନ୍ରେ ପୁରା ଆସୁଛି ପୁରା। ତିନିଟା ଗଲା, ତିନିଟା ଆସୁଛି ଆଜ୍ଞା, ଦେଖନ୍ତୁ। ଚାଲିଲା।
ସେଇଠି ଆସିବ।
ଗଲା ଘୋଷ୍ଟ ପ୍ଲେସ୍। ଦେଖନ୍ତୁ, ନିଛାଟିଆ ରୋଡ଼ରେ ଆମେ ଯାଉଛୁ, ପୁରା କେହି ନାହାନ୍ତି, ଆମେ ଦୁଇ, ପୁରା ସୁନସାନ ରୋଡ଼, ପୁରା ପୁରା ଅଲଗା ପ୍ରକାର ରୋଡ଼ ଭାଇ, ଅଲଗା ପ୍ରକାର ରୋଡ଼ ଲାଗୁଛି। ଏ ସୁନସାନ ରୋଡ଼ ତ କଦାପି ଯିବା କଥା ନୁହେଁ। ପୁରା ଆ ଭିତରେ ଟୋଟାଲି ରାତିରେ ନିହାତି ଭୂତ ବାହାରିବା ସମ୍ଭାବନା ବହୁତ। ଇରି ବାବା, ଇ ବାବା, ଆ ଭିତରେ ଗୋଟେ କଣ ବାହାରିଲା?
ହରିଣ ଗୋଟେ ଆ।
ଇ ଦୌଡ଼ିକି ପଳେଇଲା, ଦେଖିଲେ? ଚାଲନ୍ତୁ ଏବେ ଗଡ଼ିବା। ତ ଦେଖୁଛନ୍ତି କେମିତି ରୋଡ଼ ହେଇଛି, ମାନେ ଫିଲ୍ ପୁରା ସୁକୁନ, ୱାଓ, ବ୍ୟୁଟିଫୁଲ।
ଗୋଟେ ମାନେ
ଚାଲନ୍ତୁ, ଏବେ ଯିବା ଆମର ଘରକୁ। ଆରେ ବୁଲାବୁଲି ସରିଲା, ବୁଲାବୁଲି କରିସାରିଲୁ। ଆଉ ଆପଣମାନେ ବି ଭିଡ଼ିଓ ଜରିଆରେ ଆପଣମାନେ ସବୁ କିଛି ଜିନିଷ ଜାଣିବେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଘରେ ଗଲା ପରେ ତାପରେ ଭିଡ଼ିଓକୁ ଆମେ ଏଣ୍ଡ କରିବା। ଆଉ ତ ପୁରା ପୋଖରୀ କେମିତି ଦେଖାଯାଉଛି, ଆପଣ ପୁରା ଆମେ ପୁରା ଆଉଟ୍ ଅଫ୍ ଓଡିଶାରେ ଯେମିତି ଅଛି ସେମିତି ଲାଗୁଛି ପୁରା। ମାନେ ଏଇ ଭୁବନେଶ୍ୱର ସିଟି, ଏଇ ଭୁବନେଶ୍ୱର ସିଟିକି ଯେଉଁ ରାସ୍ତା କନେକ୍ଟେଡ଼ ହେଇଛି, ଏ ଏରିଆ ପୁରା ଟୋଟାଲି ପୁରା ଅଲଗା, ଟୋଟାଲି ପୁରା ବାହାର ସିଟି, ମୁମ୍ବାଇ ଷ୍ଟାଇଲର ସିଟି ଭଳିଆ କରୁଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଜି ତ ସବୁ କିଛି ଜିନିଷ ବୁଲି ହେଲାନି, ଆର ନେକ୍ସଟ ପାର୍ଟଟା ପାର୍ଟ 2ରେ ଆସିବ। ରେଡ଼ି ଥାନ୍ତୁ ସେଇ ଜିନିଷ ଦେଖିବା ପାଇଁ, ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଦମଦାର ଅଛି। ଆଉ ଚାଲନ୍ତୁ, ଏଇଠି ରହିଲି। ଜୟ ଜଗନ୍ନାଥ, ଲଭ୍ you all guys.